ପଚାରିଲାନି ଦଳ, ଏବେ ଗେମ୍ ଚେଞ୍ଜ କଲେ ଅପରାଜିତା ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ କହିଲେ, ମୁଁ ଏତେ କରିକି ବି ମୁଁ ଶୁଣିବାକୁ ପାଉଛି ମୋତେ ଏଥର ଦଳ ଟିକେଟ୍ ଦେବନି। ଭାଇ ପ୍ରଶାନ୍ତ, ଭଉଣୀ ଅପରାଜିତା ଖୋର୍ଦ୍ଧାରେ ଲେଖିବେ ନୂଆ କାହାଣୀ। ଦିଦିଙ୍କଠୁ ବୁଦ୍ଧି ଶିଖିଲେ ପ୍ରଶାନ୍ତ। ଦଳଡିଆଁ ନେତାଙ୍କ ସଂଗଠନ ଚିନ୍ତା। ପ୍ରତାପ ବାବୁଙ୍କ ପରି ନିଜ ହାତ ଭୋଟ ବଞ୍ଚାଇବା ପାଇଁ ପ୍ରଶାନ୍ତଙ୍କର ଚାଲିଛି ପ୍ରସ୍ତୁତି। ବିଜେଡିର ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ ବିଜେପି ନିର୍ବାଚନ ଜିତିଛନ୍ତି ସିନା, ହେଲେ ଦଳ ତାଙ୍କୁ ବାସିରେ ପଚାରୁନି, ଏଥିରେ ସନ୍ଦେହ ନାହିଁ। ପ୍ରଶାନ୍ତ ବାବୁ ଅପରାଜିତା ମ୍ୟାଡାମଙ୍କ ସହ ଘଣି ହୋଇ ବୁଲୁଛନ୍ତି ସିନା, ହେଲେ ଦଳରେ ପୁରା କଣଠେସା। ନିର୍ବାଚନ ପାଇଁ ଗେମ୍ ଚେଞ୍ଜର ଥିଲେ ସିନା, ହେଲେ ତାଙ୍କୁ ପାର୍ଟି ଅଫିସ ମାଡ଼ିବା ମନା ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ବିଜେପି ଉପରେ ତାଙ୍କର ଆଉ ଭରସା ପାଉନଥିବା ବେଳେ 2029ରେ ତାଙ୍କର ଆସନ ବିଜେପି ଆଉ କାହାକୁ ଦେଇପାରେ ବୋଲି ସେ ଆଶଙ୍କା କରୁଥିବା କଥା ଚର୍ଚ୍ଚା ହେଉଛି। ଟିକେଟ୍ କାଟିବା ଏବଂ ପ୍ୟାକେଟ୍ ଭୋଟ ଚାଲିଯିବା ଭୟରେ ଜଗଦେବ ବାବୁ ନିଜ ନିର୍ବାଚନ ମଣ୍ଡଳୀ ସହ ବୋଲଗଡ଼, ବେଗୁନିଆ, ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏବେ ଦାଲମୋହ ଛାଡ଼ି ବ୍ୟକ୍ତିଗତ ସଂଗଠନ ମଜବୁତ କରିବା ପାଇଁ ପ୍ରୟାସ ଚଳାଇଥିବା ବୋଲି କୁହାଯାଉଛି। ନିଜ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତକୁ ପଞ୍ଚାୟତ ବୁଲି କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କର ଭଲ ମନ୍ଦ ବୁଝୁଛନ୍ତି। ତେବେ ଏଥିରେ ତାଙ୍କ କଥିତ ଭଉଣୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାଥ ଦେବା ଦେଖିବାକୁ ମିଳିଛି। ଅପରାଜିତା ଓ ପ୍ରଶାନ୍ତ ମିଶି 2029 ପାଇଁ ରଣନୀତି ପ୍ରସ୍ତୁତ କରୁଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଭାଇ ଭଉଣୀଙ୍କ ରଣନୀତି 2029ରେ କାମ ଦେଉଛି କି ନାହିଁ।